ଜୟ ବଜରଙ୍ଗ ବାଲି। ଶ୍ରୀ ଗୁରୁ ଚରଣଂ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରୀ। ବରନଂ ରଘୁବର ବିମଲ ଯଶୁ, ଯୋଦାୟକ ଫଲଚାରୀ। ଜୟ ବଜରଙ୍ଗ ବାଲି। ପ୍ରିୟ ଭ୍ରାତା ଓ ଭଗ୍ନୀ ସମାଜ, ମୁଁ ଆପଣଙ୍କୁ ଏ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଗତ ମାସର ରାଶିଫଳ ଆପଣମାନଙ୍କୁ କହିଥିଲି। ଏହି ଆସନ୍ତା ଜୁନ୍ ମାସର ରାଶିଫଳ ସମ୍ପର୍କରେ ଆପଣଙ୍କୁ କହୁଛି, ଆପଣ ତାହା ସାଦରେ ଗ୍ରହଣ କରନ୍ତୁ। ପ୍ରଥମେ ଦେଖିବା ମେଷ ରାଶି। ଶୁଭ ଫଳ ପ୍ରାପ୍ତି ହେବ, ନାନା ସୁଖଭୋଗ ପାଇବେ, ବିତ୍ତ ପ୍ରାପ୍ତି ଯୋଗ ରହିଛି। ସ୍ତ୍ରୀଙ୍କର ଅସୁସ୍ଥତା ଲାଗି ରହିବ, ପେଟରେ କିଛି ଯନ୍ତ୍ରଣା ଅନୁଭବ କରିବେ, ମାନସିକ ଅଶାନ୍ତି ରହିବ, ପରିବାରରେ ବେଳେବେଳେ କଳହ ଲାଗି ରହିବ, ପଛକୁ ଶତ୍ରୁ ଲାଗିଛନ୍ତି, ଅପବାଦ ପାଇବେ, ସ୍ଥାନାନ୍ତର ଯୋଗ ଅଛି, କୌଣସି ବନ୍ଧନରେ ପଡ଼ିବେ, ଶରୀର ପୀଡ଼ା ରହିବ। ଅଶୁଭତ୍ୱ ଦୂର ପାଇଁ କୌଣସି ନିଃସହାୟ ଲୋକଙ୍କୁ ଶନିବାର ଦିନ ଘରକୁ ଡାକିକି ଭୋଜନ ଦିଅନ୍ତୁ। ସେ ଯଦି ମାଛ ମାଂସ ଖାଉଥାନ୍ତି, ତାହେଲେ ଦେଲେ ଅତି ଉତ୍ତମ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ ଆମେ ବୃଷ ରାଶି ସମ୍ପର୍କରେ ଆପଣମାନଙ୍କୁ କହିବା। ବୃଷ ରାଶି, ଶତ୍ରୁ ବୃଦ୍ଧି ଦେଖାଦେବ, ଧନ ଲାଭ ହେବ, କାର୍ଯ୍ୟ ସିଦ୍ଧି ହେବ, ଯଶ କିଛି ମିଳିବ, କୌଣସି ସମ୍ପତ୍ତି କ୍ଷୟ ହେବ, ମନ ଅସ୍ଥିର ରହିବ, ଶାରୀରିକ କ୍ଲେଶ ଅନୁଭବ କରିବେ, ଆଦାୟ ଠାରୁ ବ୍ୟୟ ଅଧିକ ରହିବ, ମାନ ସମ୍ମାନ ବୃଦ୍ଧି ପାଇବ, ସରକାରୀ କ୍ଷେତ୍ରରୁ କିଛି ସାହାଯ୍ୟ ମିଳିବ। ଅଶୁଭତ୍ୱ ଦୂର ପାଇଁ ମା ଲକ୍ଷ୍ମୀଙ୍କ ପାଖରେ ଗୁଆ ଘିଅରେ ଦୀପ ଜାଳନ୍ତୁ। ନିଶ୍ଚିତ ଭାବେ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ କହିବା। ମିଥୁନ ରାଶି, ଅପବାଦ ପାଇବେ, ବନ୍ଧନ ଭୟ ରହିଛି, ଶରୀର ପୀଡ଼ା ରହିବ, ମନରେ ଦୁଃଖ ଜାଗ୍ରତ ହେବ, ଯଶ କିଛି ମିଳିବ, ପାରିବାରିକ ସୁଖ ଲାଭ ହେବ, ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ, କୌଣସି ଶୁଭ କର୍ମରେ ବନ୍ଧୁବାନ୍ଧବମାନଙ୍କର ମିଳନ ହେବ, ସରକାରୀ କ୍ଷେତ୍ରରେ କିଛି ସାହାଯ୍ୟ ମିଳିବ, କୌଣସି ଜାଗାରେ କିଛି ଭୂମି କିଛି କିଣିପାରନ୍ତି। ଅଶୁଭତ୍ୱ ଦୂର ପାଇଁ ମା ତ୍ରିପୁର ସୁନ୍ଦରୀଙ୍କର ପୂଜା କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭଫଳ ପ୍ରାପ୍ତ କରିବେ। କର୍କଟ ରାଶି, ସାଧାରଣ ଭାବେ କିଛି ରୋଗ କଷ୍ଟ ଅନୁଭବ କରୁଥିଲେ ନିଶ୍ଚିତ ଉପଶମ ଲାଭ କରିବେ, କିଛି ସୁଖ ଲାଭ ହେବ, ଅପବାଦ ପାଇବେ, କୌଣସି ବନ୍ଧନରେ ପଡ଼ିପାରନ୍ତି, ଶରୀର ପୀଡ଼ା ରହିବ, ନିଜର ଯତ୍ନ ଦ୍ୱାରା କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ମଙ୍ଗଳ ପ୍ରଭାବରୁ କୌଣସି ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହେବ, କିଛି ଶୁଭ ଖବର ମିଳିବ। ନିଜର ଓ ପରିବାର ବର୍ଗରେ ଶାରୀରିକ ଅସୁସ୍ଥତା ଦେଖାଦେବ, ସେଥିପାଇଁ କିଛି ଅର୍ଥ ବିନିଯୋଗ ହେବ। ନିଜର ଶରୀର ଭଲ ରହିବ ନାହିଁ, ମନ ଅଶାନ୍ତି ରହିବ, ମନ ମଧ୍ୟରେ ଏକ ଭୟ ସୃଷ୍ଟି ହେବ। କୌଣସି ଭୂମି ପରର ହସ୍ତାନ୍ତର ହୋଇପାରେ, ବନ୍ଧୁବାନ୍ଧବଙ୍କ ଠାରୁ କିଛି ସାହାଯ୍ୟ ମିଳିପାରେ, ପାରିବାରିକ ସୁଖ କିଛି ଅନୁଭବ କରିବେ, ସମ୍ମାନ ଉପରେ ବ୍ୟାଘାତ ସୃଷ୍ଟି ହେବ। ଅଶୁଭତ୍ୱ ଦୂର ପାଇଁ ମା ଭୁବନେଶ୍ୱରୀଙ୍କର ପୂଜା କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ସିଂହ ରାଶି, କାର୍ଯ୍ୟସିଦ୍ଧି ଯୋଗ ରହିଛି, ଶାନ୍ତି ପାଇବେ, କିଛି ସୁଖ ସହିତ ଲାଭ ପ୍ରାପ୍ତ ହେବେ। ମାସର ଶେଷ ପର୍ଯ୍ୟାୟରେ କିଛି ଧନ ସହିତ ମାନ ହାନି ହେବ, ପରିବାରରେ ଶୋକର ଛାୟା ଉପୁଜିବ, ରୋଗରେ ପଇସା ପତ୍ର ଖର୍ଚ୍ଚ ହେବ, ଦୁଃଖ କିଛି ପାଇବେ। ନିଜର ବା କୁଟୁମ୍ବରେ କୌଣସି ଭାଇ ସାଙ୍ଗରେ କିଛି କଳିକଜିଆ ସୃଷ୍ଟି ହେବ, ଚୌର ଭୟ ରହିଛି, ବାଟରେ ବା ଗୃହରେ ସର୍ପାଦି ଭୟ ସହିତ ଅଗ୍ନି ଭୟ ରହିବ। କିଛି ଧନ ସମ୍ପଦ ପ୍ରାପ୍ତ ହେବେ, ମନ ପ୍ରଫୁଲ୍ଲ ରହିବ, କୌଣସି ବନ୍ଧୁ ଲୋକ ସାଙ୍ଗରେ ମନାନ୍ତର ହେବ, ସ୍ଥାନାନ୍ତରିତ ଯୋଗ ମଧ୍ୟ ରହିଛି। ଯାନବାହନରେ ଗଲାବେଳେ ଆକ୍ସିଡେଣ୍ଟର ଭୟ ରହିଛି, ସତର୍କତା ଅବଲମ୍ବନ କରନ୍ତୁ। ଭୂମି କିଛି ପରର ହସ୍ତାନ୍ତର ହୋଇପାରେ, ଅଶୁଭତ୍ୱ ଦୂର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭଫଳ ପ୍ରାପ୍ତ କରିବେ। କନ୍ୟା ରାଶି, ଶୁଭଫଳ ପ୍ରାପ୍ତ ହେବ, କାର୍ଯ୍ୟ ସିଦ୍ଧି ହେବ, କିଛି ଧନ ଲାଭ ହେବ, ମାନ ସମ୍ମାନ ସହିତ ଯଶ ଲାଭ କରିବେ। ଶରୀରରେ କିଛି ପୀଡ଼ା ରହିବ, କୌଣସି ଜାଗାରେ ଭୂମି କିଛି କିଣିପାରନ୍ତି। ଶରୀର ସୁସ୍ଥ ରହିବ, ଶତ୍ରୁ ନାଶ ହେବେ, କୌଣସି ସ୍ଥାନରେ ମାନ ସମ୍ମାନ ବଢ଼ିବ। ପରିବାର ବର୍ଗରେ ବାହା କାହାର ହେଲେ ଦେହ ଭଲ ରହିବ ନାହିଁ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ସରକାରୀ ସାହାଯ୍ୟ କିଛି ପାଇପାରନ୍ତି। ଅଶୁଭତ୍ୱ ଦୂର ପାଇଁ ବୁଧ ଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ତୁଳା ରାଶି, କାର୍ଯ୍ୟ ବିନାଶ ଯୋଗ ରହିଛି, ଅର୍ଥ ଲାଭ ହେବ, ମିଷ୍ଟାନ୍ନ ଭୋଜନ ପ୍ରାପ୍ତ କରିବେ, ନାନାଦି କ୍ଷେତ୍ରରେ ସୁଖ ଲାଭ କରିବେ। ସ୍ତ୍ରୀଙ୍କର ଶାରୀରିକ ଅସୁସ୍ଥତା ରହିବ, କୌଣସି ରାଜନୈତିକ ଲୋକଙ୍କ ଠାରୁ କିଛି ସମ୍ମାନ ପାଇବେ, ସୁଖ ମିଳିବ। ମନ ମଧ୍ୟରେ ସଦାସର୍ବଦା ଭୟ ଜାଗ୍ରତ ହେବ। ନିଜ ଉପରେ କାହାର ହେଲେ କୁଦୃଷ୍ଟି ପଡ଼ି ଶରୀର ଅସୁସ୍ଥ ରହିବ, ମାନସିକ ଅଶାନ୍ତି ଭୋଗିବେ। ଅଶୁଭତ୍ୱ ଦୂର ପାଇଁ ଦେବୀ ଭାଗବତ ପାଠ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ବିଛା ରାଶି, କୌଣସି କାର୍ଯ୍ୟରେ ଆଗୁସାର ହେଲେ ସେ କାର୍ଯ୍ୟ ହେବ ନାହିଁ, ମନ ମଧ୍ୟରେ ଭୟ ଜାତ ହେବ। ପରିବାରରେ ନାନା ରୋଗ ଦେଖାଦେବ, ସେଥିରେ ଧନହାନି ଘଟିବ। ଶୁକ୍ରର ପ୍ରଭାବରୁ ଧନ କିଛି ପ୍ରାପ୍ତ ହେବ, କିଛି ସୁଖ ପାଇବେ, ନୂତନ ବସ୍ତ୍ର ଧାରଣ କରିବେ। ଶତ୍ରୁ ବୃଦ୍ଧି ଦେଖାଦେବ, ବନ୍ଧୁବାନ୍ଧବରେ ଅପ୍ରୀତି ସୃଷ୍ଟି ହେବ, ଚିତ୍ତ ଅସ୍ଥିର ରହିବ, ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇପାରନ୍ତି। ଉପଯୁକ୍ତ ବୁଦ୍ଧି କାମ କରିବ ନାହିଁ, ଦୁଃଖ ପାଇବେ। ରାହୁର ପ୍ରଭାବରୁ କିଛି ଧନ ସମ୍ପଦ ଲାଭ ହେବ। ଅଶୁଭତ୍ୱ ଦୂର ପାଇଁ ମା ବଗଳାଙ୍କର ପୂଜା ପୂର୍ବକ ମନ୍ତ୍ର ପାଠ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଧନୁ ରାଶି, ଧନ ଲାଭ ଯୋଗ ରହିଛି, କୌଣସି କାର୍ଯ୍ୟରେ ଫେଲ୍ ମାରିବେ, ସୁଖ ସୌଭାଗ୍ୟ ବୃଦ୍ଧି ହେବ, ମିଠା କଥା କିଛି ଶୁଣିବେ, କିଛି ମାତ୍ରାରେ ମାନ ସମ୍ମାନ ଓ ଯଶ ହାନି ହେବ। କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତି ହେବ, ଦେହ ପୀଡ଼ା ରହିବ, ଅଶାନ୍ତି ଉପଭୋଗ କରିବେ, ମନ ବ୍ୟାକୁଳ ରହିବ। ପାରିବାରିକ ସୁଖ ଉପଭୋଗ କରିବେ, ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ, କାର୍ଯ୍ୟରେ ମଙ୍ଗଳ ହେବ, ଶତ୍ରୁନାଶ ହେବେ, ବହୁତ ସମ୍ପତ୍ତି ମିଳିବ, ପୁତ୍ର ପ୍ରାପ୍ତିର ଯୋଗ ରହିଛି। ଅଶୁଭତ୍ୱ ଦୂର ପାଇଁ ମା ତାରାଙ୍କର ପୂଜା କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭଫଳ ପ୍ରାପ୍ତ କରିବେ। ମକର ରାଶି, ଶୁଭଫଳ ପ୍ରାପ୍ତ ହେବେ, ଧନଲାଭ ଯୋଗ ରହିଛି, ଯତ୍ନ କଲେ କୌଣସି ପ୍ରକାର କାର୍ଯ୍ୟ ସିଦ୍ଧି ହେବ, ଲାଭବାନ ହେବେ, ମାନ ସମ୍ମାନ ମିଳିବ। ପରିବାରରେ ଶୋକର ଛାୟା ଅନୁଭୂତ ହେବ, ଆତ୍ମାରେ ବିକଳ ଭାବ ଆସିବ, କିଛି ଦୁଃଖ ମିଳିବ, ମନ ଭଲ ରହିବ ନାହିଁ, ଯଶ କିଛି ହାନି ହେବ। ନିଜର ଓ ପରିବାର ବର୍ଗରେ ଶାରୀରିକ ଅସୁସ୍ଥତା ରହିବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହୋଇପାରେ। ସମାଜରେ ମାନ ସମ୍ମାନ ବଢ଼ିବା ସଙ୍ଗେ ସଙ୍ଗେ ସରକାରଙ୍କ ଠାରୁ କିଛି ଧନ ପ୍ରାପ୍ତ ହେବେ। ଅଶୁଭତ୍ୱ ଦୂର ପାଇଁ ମା ଦକ୍ଷିଣ କାଳୀଙ୍କର ପୂଜା କରନ୍ତୁ, ତା ସଙ୍ଗେ ସଙ୍ଗେ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ କହିବା। ଦୁଃଖ ଭୋଗ କରିବେ, ମିତ୍ର ଲୋକ ସାଙ୍ଗରେ ଝଗଡ଼ା ସୃଷ୍ଟି ହେବ, ମାନ ସମ୍ମାନ ହାନି ହେବ, ଯଶ କିଛି ନଷ୍ଟ ହେବ। ମଙ୍ଗଳଙ୍କ ପ୍ରଭାବରୁ ଧନ କିଛି ମିଳିବ, ଆନନ୍ଦ ଉପଭୋଗ କରିବେ। ଶତ୍ରୁ ଭୟ କିଛି ଦେଖାଦେବ, ମିଛରେ ଅପବାଦ ପାଇବେ। କୌଣସି ସ୍ତ୍ରୀ ଲୋକ ସଙ୍ଗରେ କିଛି କଳିକଜିଆ ହେବ, ଘରେ ବା ବାଟରେ ସର୍ପାଦି ଭୟ ରହିବ, ନାନା ପ୍ରକାର କଷ୍ଟ ମିଳିବ। ଆକସ୍ମିକ ଭାବେ ଅପମାନ କିଛି ପାଇବେ, କୌଣସି ବନ୍ଧନରେ ପଡ଼ିପାରନ୍ତି। ଅଶୁଭତ୍ୱ ଦୂର ପାଇଁ ରୋଷେଇର ପ୍ରଥମ ଅନ୍ନ କୁଆଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ମୀନ ରାଶି, ଅଭୟ ପ୍ରାପ୍ତ ହେବେ, ଯଶ ମିଳିବ, ଶାରୀରିକ ପୀଡ଼ା ରହିବ, ଧନ କିଛି ନଷ୍ଟ ହେବ, ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ, ଧର୍ମ ମାର୍ଗ ପ୍ରତି ଅଶାନ୍ତି ଆସକ୍ତି ବଢ଼ିବ, କୌଣସି ଅନୁଷ୍ଠାନକୁ କିଛି ଦାନ କରିବେ। ବୃହସ୍ପତିଙ୍କର ପ୍ରଭାବରୁ ପୂର୍ବ ବା ଉତ୍ତର ଦିଗରୁ କିଛି ଧନ ପାଇବେ। ଘରେ ବିନା କାରଣରେ ଅନର୍ଥ ସୃଷ୍ଟି ହେବ, ଆୟ ଅପେକ୍ଷା ବ୍ୟୟର ପରିମାଣ ବଢ଼ିବ, ଦୁଃଖ କଷ୍ଟରେ ଦିନ ଅତିବାହିତ ହେବ। ଦୂରଯାତ୍ରା କରି ଅଯଥାରେ ବ୍ୟୟ କରିବେ। ଘରେ ସ୍ତ୍ରୀଙ୍କର ଅସୁସ୍ଥତା ଲାଗି ରହିବ, ଯଦ୍ୱାରା କି ଧନ କିଛି ଖର୍ଚ୍ଚ ହେବ। ଅଶୁଭତ୍ୱ ଦୂର ପାଇଁ କୌଣସି ଗୁରୁବାରରେ କୌଣସି ବ୍ରାହ୍ମଣଙ୍କୁ ଘରକୁ ଡାକି ଭୋଜନ ସହିତ ହଳଦିଆ ବସ୍ତ୍ର ଦାନ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ଆସନ୍ତା ଜୁଲାଇ ମାସ ପାଇଁ ଅଗ୍ରସର ହେବି। ଜୁଲାଇ ମାସରେ ଆପଣଙ୍କୁ ଏଭଳି ରାଶିଫଳ ଶୁଣେଇବି। ଆଉ ମଧ୍ୟ ମହାଦଶା କ୍ଷେତ୍ରରେ ଆମର ଚାରିଟା ମହାଦଶା ଆପଣଙ୍କ ପାଖକୁ ଯାଇଛି, ଯିଏକି ରବି, ଚନ୍ଦ୍ର, ମଙ୍ଗଳ ଏବଂ ରାହୁ। ଏବେ ବୃହସ୍ପତି ମହାଦଶା ସମ୍ପର୍କରେ ମୁଁ ଆଗକୁ ଆପଣଙ୍କୁ କହିବି। ଜୟ ବଜରଙ୍ଗ ବାଲି,